ହ୍ୟାଲୋ, ନମସ୍କାର। ମୁଇଁ କୁମୁଦିନୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜ ମୁଇଁ ବନାମି ଜହ୍ନି ଆଲୁ କଷା, ବୁଟ ଡାଲି ଦେଇକରି ତରକାରୀ ବନାମି। ମୋ ରେସିପି ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଯଦି ନୂଆ କରି ମୋ ଚ୍ୟାନେଲ୍କେ ଆସିଛନ୍ ହେଲେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ମୁଇଁ ନେଇଛେଁ ଦୁଇଟା ଲମ୍ବା ସାଇଜ୍ର ଜହ୍ନି ଆଉ ନେଇଛେଁ ତିନିଟା ଆଲୁ। ଏଛେନ୍ ଜହ୍ନିକେ ଦୁଇ ସାଇଡ଼୍ ଆଣୁ କାଟି ଦଉଛେଁ। ଲମ୍ବା ଅଛି, ସେଥିର୍ ଲାଗି ମୁଇଁ ତିନିଟା ଏଟା କରିକିରି କାଟିଦେଲି ଆଉ ତାର୍ ଛାଲିକେ ଏଛେନ୍ ଛଲେଇ ଦଉଛେଁ। ଏଟା ମୁଇଁ ଛୁରୀରେ ଛଲେଇ ଦଉଛେଁ। ପନଖିରେ ଟିକେ ଠିକ୍ ହେସି ମୋ ଦ୍ୱାରା, ତ ଛୁରୀରେ ଟିକେ ନି ହୁଏ। ଦେଖୁନ୍, ସବୁ ଏନ୍ତା ମୁଇଁ ଛଲେଇ ଦେଲି ଛାଲିକେ। ଦେଖୁନ୍, ମୁଇଁ ସେଖେନ୍ କେନ୍ତା କାଟ୍ବି ଯେ। ଦେଖୁନ୍, ଏନ୍ତା ଛୋଟ୍ ଛୋଟ୍ ପିସ୍ ପିସ୍ କରିକିରି କାଟି ଦଉଛେଁ। ଏଟା ଟିକେ ମୋଟା ଅଛି, ଏଟାକେ ଦୁଇ ସାଇଡ଼୍ ଏନ୍ତା କାଟିଦେଲି ଆଉ ପିସ୍ ପିସ୍ କରି କାଟିଦେଲି। ସବୁକେ ଏନ୍ତା କାଟିଦେମି। ଏନ୍ତା କାଟିଦେଲି। ଏଛେନ୍ ଏଇଟା ଗୁଟେ ମୁଇଁ ପ୍ଲେଟ୍ରେ ରଖି ନଉଛେଁ। ଆଲୁକେ ବି ହେନ୍ତା କାଟ୍ମା। ଦେଖୁନ୍, ମୁଇଁ କେନ୍ତା କାଟୁଛେଁ ଯେ, ଏନ୍ତା ଛୋଟ୍ ଛୋଟ୍ କରିକିରି କାଟି ଦଉଛେଁ। ସବୁ ଆଲୁକେ ଏନ୍ତା ନ କାଟ୍ବି। ଦେଖୁନ୍, ଏଛେନ୍ ମୁଇଁ ଆଲୁକେ ସବୁକେ ଗୋଟେ ପ୍ଲେଟ୍ରେ ରଖି ନଉଛେଁ। ମୁଇଁ ନେଇଯାଇଛେଁ ଅଦା, 8ରୁ 9 କୋଲା ରସୁଣ, ସୋରଷୋ, ଗୋଟେ ମିର୍ଚା ଆଉ ଫାଲେ ପିଆଜର ଏଟା ପେଷ୍ଟ ବନେଇ ନେଲି। ଆଉ 3 ଘଣ୍ଟା ଏଟା ବତୁରେଇକି ରଖିଦେଇଥିଲି ବୁଟ ଦାଲ୍କେ। ଏଟା ପାଏନ୍କେ ମୁଇଁ ପକେଇଦେଲି। ଗ୍ୟାସ୍ରେ ଆଗରୁ ମୁଇଁ କଢ଼େଇକେ ବସେଇ ଦେଇଥିଲି ଆଉ ତେଲ୍ ଦେଇ ଦେଇଥିଲି। ଏଛେନ୍ ମୁଇଁ ଏଥିକେ ଦେବି ଆଲୁ। ଆଲୁକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଏନ୍ତା ଭାଜ୍ବି। ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଟାକେ ମୁଇଁ 3 ମିନିଟ୍ ଭାଜ୍ଲି, ସିଝିଗଲାନ ଆଲୁଟା ବି। ଏଛେନ୍ ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛେଁ। ଏଛେନ୍ ଦେଇ ଦଉଛେଁ ଜହ୍ନିକେ। ଏଥି ମୁଇଁ ନୁନ୍ ନି ଦିଏ। ନୁନ୍ ଦେଲେ କାଜେ କି ଏଇଟା ଆମର୍ ପାଏନ୍ ବାହାରବା, ସେଥିର୍ଲାଗି ମୁଇଁ ନୁନ୍ ନି ଦେବାର୍, ଏନ୍ତା ନ ତେଲରେ ଛାନୁଛେଁ। ଏଟାକେ ଟିକେ ମିନିଟେ 2 ମିନିଟ୍ ଲାଗି ଢାକିଦେଲି ଢାକୁନ୍କେ। ଦେଖୁନ୍, ଏଟା ହେଇଗଲା। ଏଛେନ୍ ଏଟାକେ ବି ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନଉଛେଁ। ଆଗରୁ ତେଲ୍ ଟିକେ ଥିଲାନ। ଏଛେନ୍ ମୁଇଁ ଦେଇ ଦଉଛେଁ ତେଜପତର, ଇଲାଇଚି ଗୁଟେ ଆଉ ଦଉଛେଁ ଡାଲଚିନିଟେ ଆଉ କାଟିକିରି ରଖିଥିଲି ଫାଲି ପିଆଜର। ଏଟାକେ ଏଖେନ୍ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ବି। ମୁଇଁ ଦେଇ ଦେଇଛେଁ ଅଦା, ଲେସୁନ୍, ପିଆଜର ପେଷ୍ଟଟା। ଦଉଛେଁ ହଲ୍ଦି, ଏଟା ହଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଦଉଛେଁ, ଏଟା ତରକାରୀ ପାଉଡ଼ର ଆଉ ଲାଲ ମିର୍ଚା ପାଉଡ଼ର। ଟିକେ ପାଏନ୍ ଦେଇ ଦଉଛେଁ ଟିକେ, କାଜେକି ପୋଡ଼ିଯିବା ନହେଲେ। ଏଛେନ୍ ଏଥିକେ ଦେଇ ଦଉଛେଁ ଟିକେ ନୁନ୍। ଏଟା କଣ୍ଟିନ୍ୟୁରେ ଟିକେ ଏନ୍ତା ଭାଜିକି ଲାଗ୍ବା। ମସଲା କଷି ହେଇଗଲା, ମୁଇଁ ବୁଟ ଡାଲିକେ ଦେଇ ଦଉଛେଁ। ଏନ୍ତା ଘାଟି ଦେମା। କାଟିକିରି ରଖିଥିଲି ଗୋଟେ ଟମାଟର, ସେଠିକି ଦେଇ ଦଉଛେଁ। କଣ୍ଟିନ୍ୟୁ ଏଟାକେ ଆମେ 2ରୁ 3 ମିନିଟ୍ ଭାଜମା। 3 ମିନିଟ୍ ହେଇଗଲା। ଏଛେନ୍ ଏଥିକେ ମୁଇଁ ଛାନିଥିଲି ଆଲୁକେ ଆଡ଼୍ କରିଦଉଛେଁ ଆଉ ଜହ୍ନି ଛାନିଥିଲି ସେଟାକେ ଦେଇ ଦଉଛେଁ। ଟିକେ ଗରମ ପାଉଡ଼ର ଦେଇ ଦଉଛେଁ, ମିକ୍ସ କରିଦଉଛେଁ। ଗିଲାସେ ପାନି ଏଥି ଆଡ଼୍ କରିଦଉଛେଁ। ଏଛେନ୍ ନୁନ୍ ଦେଇ ଦଉଛେଁ, କାଜେକି ମୁଇଁ ମସଲା କଷିଲି ବେଲେ ଟିକେ ନୁନ୍ ଦେଇଥିଲି, ସେଥିର୍ଲାଗି କମ୍ ଦେଇଛେଁ ଏଛେନ୍। ଆଉ ଏଛେନ୍ ଢାକନ୍କେ ଢାପିଦେମା 5ରୁ 10 ମିନିଟ୍ ଯାକ। 10 ମିନିଟ୍ ହେଇଗଲା। ଦେଖୁନ୍, ଆମର୍ ବୁଟ ଦାଲଟା ସିଝିଗଲା। ଏନ୍ତା ଗୁଟା ଗୁଟା ଥିଲେ ଭଲ୍ ଲାଗ୍ସି, ଗୁଟା ଗୁଟା ରଖ୍ବେ।
ଇ ରେସିପିଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆମେ ଏଇଟା ସବୁଥିରେ ଖାଇପାର୍ମା। ବେଶୀ ଝୋଲ୍ ନାଇଁ କରି ଟିକେ ଶୁଖା ଶୁଖା କରିକିନା ଏଇଟା ମୁଇଁ ବନେଇଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର୍ ବୁଟ ଡାଲି ଜହ୍ନି ତରକାରୀ।